କେମିତି ଲାଗିବ ଯଦି କିଏ ତମ ମାଆର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କୋଉ ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତମ ମାଆର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାଆର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରପ୍ରଦେଶର ସମୁଦ୍ରରେ ବିସର୍ଜନ କରିଦେବ?
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ।
ଅନେକ ଦୁନିଆରେ ଏମିତି ଆମର ଇଏ ରହିଛି, ଉଦାହରଣ ରହିଛି, ଯେଉଁଥିରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସେସବୁ ସଲ୍ଭ ହେଇପାରିଛି। ତାର ଗୋଟେ ଛୋଟ ଦୃଷ୍ଟାନ୍ତ ବା ନିଦର୍ଶନ ହେଉଛି ଆମର ଏଇ ସିନେମା ପରବ।
ଆଚ୍ଛା, ଏଇ ପରବରେ ଆପଣଙ୍କର ଅନୁ ମ୍ୟାଡ଼ାମ କେଉଁ ଚରିତ୍ରରେ ନଜର ଆସିବେ ଆପଣ?
ହଁ, ଆମେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ଅଛୁ। ଆମର ଗୋଟେ ଝିଅ ଅଛି ଏଥିରେ। ହିଂସାରେ ରହିବା ତା ଅର୍ଥ ନୁହେଁ ଯେ ଯଦି କିଏ ମୋ ମା ଉପରେ ଅତ୍ୟାଚାର କରିବ ମୁଁ ଚୁପ୍ ହେଇକି ରହିବି। ଏଇଟା ବି ତ ଠିକ୍ ନୁହେଁ ନା। ଅନ୍ୟାୟ ମୁଁ କରିବିନି, କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବା ସେଇଟା କେତେ ଦୂର ନ୍ୟାୟ, ସେଇଟା ଭାବିବି। ଅସ୍ମିତାଟା ସବୁବେଳେ ଗୋଟେ ସ୍ୱାଭିମାନର କଥା। ଅସ୍ମିତାଟା ହେଉଛି ଗୋଟେ ସ୍ୱାଭିମାନର କଥା। ତେଣୁ ସୁଟିଂ ଲୋକେସନ୍ ଥିଲା ଆମର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥିଲା ସେଇଠି। କାଶୀପୁର ଗୋଟେ ଅଛି ସେଇଠି, ଆମର ପଞ୍ଚାୟତ ଅଛି ସେଇଠି, ହଁ, ସେ ଭିଲେଜ ଅଛି, ସେ ଭିଲେଜରେ ଆମର ସୁଟିଂ ହେଇଥିଲା। ଅନେକ ଦୁନିଆରେ ଏମିତି ଆମର ଇଏ ରହିଛି, ଉଦାହରଣ ରହିଛି, ଯେଉଁଥିରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସେସବୁ ସଲ୍ଭ ହେଇପାରିଛି। ତାର ଗୋଟେ ଛୋଟ ଦୃଷ୍ଟାନ୍ତ ବା ନିଦର୍ଶନ ହେଉଛି ଆମର ଏଇ ସିନେମା ପରବ।
ଆଚ୍ଛା, ଏଇ ପରବରେ ଆପଣଙ୍କର ଅନୁ ମ୍ୟାଡ଼ାମ କେଉଁ ଚରିତ୍ରରେ ନଜର ଆସିବେ ଆପଣ?
ହଁ, ଆମେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ଅଛୁ। ଆମର ଗୋଟେ ଝିଅ ଅଛି ଏଥିରେ। ସୋ ଗୋଟେ ଇସ୍ୟୁକୁ ନେଇକି, ସୋସିଆଲ ଇସ୍ୟୁଜକୁ ନେଇକି ଘର ପରିବାର ଉପରେ କେମିତି ଇମ୍ପାକ୍ଟ ରହୁଛି ଏବଂ ନିଜ ନିଜ କଥାରେ ବା ନିଜ ନିଜର ଯାହା ଆଇଡ଼ିଓଲୋଜି ରହିଛି ବା ନିଜର ଥଟ୍ ଯାହା ରହିଛି, ସେଥିରେ କେମିତି ଆମେ ଆମର ନିଜ କଥାକୁ ନେଇକି ଆମେ କେମିତି କାୟମ ରହୁଛୁ ସେ ଜାଗାରେ ଏବଂ ତା ଭିତରୁ ଗୋଟେ ସମୟ ବାହାରୁଛି, ଗୋଟେ ପରିସ୍ଥିତି ସେମିତି ଆସୁଛି ଯେତେବେଳେ କି ଆମେ ନିଜର କଥାଟା ତ ଅଛି ସେ ଜାଗାରେ, କିନ୍ତୁ ସେଇଠୁ ନେଇକି ସମାଜର ଗୋଟେ ବଡ଼ ଇସ୍ୟୁକୁ କେମିତି ଆମେ ରିଜଲ୍ଭ କରିପାରିବା, ତା ପାଇଁ କେଉଁ କେଉଁମାନଙ୍କର ସାକ୍ରିଫାଇସ୍ ରହିଛି, କେମିତି ସେମାନେ ସାକ୍ରିଫାଇସ୍ କରିଛନ୍ତି ଏବଂ ତା ଦ୍ୱାରା ଆମେ କ'ଣ କ'ଣ କରିପାରିଛେ। ମୁଁ ଅଛି ଏଥିରେ, ଅନୁ ଅଛନ୍ତି, ତାପରେ ଆମର ଦୀପାନ୍ୱିତ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଏମିତି ଅନେକ କଳାକାର ଏଥିରେ ଅଛନ୍ତି। ଆମର ଗୋଟେ କୁନି ଝିଅଟେ ଅଛି। ହଁ, ତେଣୁକରି ସେ ସମସ୍ତେ ଏଥିରେ ପ୍ରାୟତଃ ବହୁତ ବହୁତ ଭଲ କାମ କରିଛନ୍ତି ସମସ୍ତେ ଆଉ ବହୁତ ଡେଡିକେଟେଡ଼ଲି ସମସ୍ତେ କାମ କରିଛନ୍ତି।
ଏବେ ଆପଣ ଯେଉଁଟା ଆପଣଙ୍କର ଦମନ ଥିଲା, ଏଇ ଫିଲ୍ମର ଜେପି ମୋସନ ତରଫରୁ ଆମେ ଦେଖିଥିଲୁ ଦମନ ବି ଆସିଥିଲା। ଏବେ ନେକ୍ସଟ ସେମାନେ ଏଇ ଫିଲ୍ମଟାକୁ ଆଣୁଛନ୍ତି। ଗୋଟେ ଆପଣଙ୍କୁ ଲାଗୁନି ଏଇ ପ୍ରଡକ୍ସନ ହାଉସର ଗୋଟେ ନୋଭେଲ ଥଟ୍ସକୁ ନେଇକି ଯେଉଁ ସିନେମା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଖାଲି ମୁଁ ଏଇ ପ୍ରଡକ୍ସନ୍ ହାଉସ୍ ବୋଲି କହିବିନି। ପ୍ରତ୍ୟେକଟି ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ବି ପ୍ରଡ୍ୟୁସ୍ କରୁଛନ୍ତି, ଟିକେ ଆମମାନଙ୍କୁ ସମସ୍ତଙ୍କର ଗୋଟେ ଗୋଟେ ରୋଲ୍ ରହିଛି ସିନେମାରେ। ଆମେ ଯଦି କହିବା ଯେ ନାଇଁ, ଏଇଟା ଖାଲି କଳାକାର ବି ଯେଉଁମାନେ ଅଛନ୍ତି ସେମାନଙ୍କର କ୍ରେଡ଼ିଟ୍ ୟା ଉପରେ, ବା ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କର କ୍ରେଡ଼ିଟ୍, ବା ଜଣେ ପ୍ରଡକ୍ସନ୍ ହାଉସ୍ ଅଛି ତାଙ୍କର କ୍ରେଡ଼ିଟ୍, ଏଇଟା ସେମିତି ନୁହେଁ। ସିନେମାଟା ହେଉଛି ଗୋଟେ କଲେକ୍ଟିଭ୍ ଇଫର୍ଟ। ଏଇଟା ପ୍ରତ୍ୟେକଟି ଫିଲ୍ଡରେ ଯେଉଁମାନେ ଯେଉଁ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି, ସେମାନେ ତାଙ୍କର ଯେଉଁ କଥାଟିକୁ ସେମାନେ ଠିକ୍ ଭାବରେ ତାକୁ ପୁରା କରିବା ଦରକାର। ତେଣୁକରି ଏଥିରେ ଯଦି ଯେମିତି ଆପଣ କହିଲେ ଯେ ପ୍ରଡକ୍ସନ୍ ହାଉସ୍ର କଥା, ପ୍ରଥମ କଥା ହେଉଛି ଯେ ପ୍ରଡକ୍ସନ୍ ହାଉସ୍ ଯିଏ ପ୍ରଥମ କରିକି ସେମାନେ ଡିସାଇଡ଼୍ କରିବେ ଯେ ଭାଇ, ମୁଁ କାହାକୁ ନିର୍ଦ୍ଦେଶକ ନେଇକି କରିବି କାମଟା, ବା ମୋର ବଜେଟ୍ କେତେ ହେବ, ବା କେତେ ବଜେଟ୍ ମୁଁ ରଖିଲେ ମୋର ସିନେମାକୁ ମୁଁ ଜଷ୍ଟିସ୍ ଦେଇପାରିବି, ବା ମୋ ସିନେମା ଠିକ୍ ଭାବରେ ଜଷ୍ଟିସ୍ ପାଇପାରିବ, ବା ମୋର କମର୍ସିଆଲି ମୁଁ ତାକୁ ରିକଭର ବି କରିପାରୁଥିବି, ଏ ପ୍ରତ୍ୟେକର ଆସେସମେଣ୍ଟ କରିବାର ଦାୟିତ୍ୱ ହେଉଛି ଗୋଟେ ପ୍ରଡକ୍ସନ୍ ହାଉସ୍ର ବା ପ୍ରଡ୍ୟୁସରଙ୍କର। ଯଦି ସେ ଡିସିସନ୍ ସେ ଠିକ୍ ନେଇପାରିଲେ, ମୁଁ ଭାବୁଛି ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ତା ଭିତରେ ସଲ୍ଭ ଆପଣଙ୍କର ହେଇଗଲା। ତେଣିକି ଯିଏ ନିର୍ଦ୍ଦେଶକ ରହିବେ ତାଙ୍କ କାନ୍ଧରେ ରହିଲା ଯେ ମୁଁ କାହାଣୀ କେମିତି କରିବି ବା କେଉଁମାନଙ୍କୁ ମୁଁ ଚରିତ୍ରରେ ନେବି ସେ ଜାଗାରେ, ସେ ଅନୁସାରେ ମୋର କ୍ୟାରେକ୍ଟରାଇଜେସନ୍ କେମିତି ମୁଁ କରିବି, ସେମାନଙ୍କର କେଉଁ ଭଳିଆ ଚରିତ୍ର ମୋତେ ଦରକାର ଅଛି, ଏ ପ୍ରତ୍ୟେକଟି ଜିନିଷକୁ ନେଇକି ନିର୍ଦ୍ଦେଶକ ଭାବିବେ। ପୁରା ସିନେମାଟା ଯାହା ଅଛି A to Z ସବୁ ଜିନିଷ ଭାବିବାର ଆସିଗଲା ସେଥିରେ ନିର୍ଦ୍ଦେଶକଙ୍କର। ବଟ୍ ତା ସହିତ ଯେଉଁ କୋଅପରେସନ୍ ଦରକାର, ପ୍ରଡ୍ୟୁସର ହୁଅନ୍ତୁ, କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଯେଉଁ 24 କ୍ରାଫ୍ଟର ଅଛନ୍ତି ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତଙ୍କର ଯେତେବେଳେ ଏ ସବୁ ଜିନିଷ ଆସିବ, ସେତେବେଳେ ଗୋଟେ ପ୍ରଡ଼କ୍ଟ ଆମେ ଭଲ ପ୍ରଡ଼କ୍ଟଟିଏ ଆମେ ତିଆରି କରିକି ଆଣିପାରିବା। ଏବଂ ପରବର୍ତ୍ତୀ ସମୟରେ ଇଦର ଆମେ ଡିଷ୍ଟ୍ରିବ୍ୟୁସନ୍ କଥା କହୁ ବା ଏକ୍ଜିବିସନ୍ କଥା କହୁ, ସେ ସପୋର୍ଟଟା ଦରକାର। ସେତେବେଳେ ଗୋଟେ ଭଲ ସିନେମା ସହିତ ଭଲ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ବି ଥିବା ଦରକାର, ଯିଏକି ତାର ବିତରଣଟାକୁ ଠିକ୍ ଭାବରେ କରିପାରିବେ, ଏବଂ ଗୋଟେ ଏକ୍ଜିବିସନ୍ ବି ସେମିତି ଥିଏଟର ମିଳିବା ଦରକାର, ଯେଉଁଟାକି ଗୋଟେ ଭାଇବଲ୍ ହେଇପାରୁଥିବ। Not like ଆମେ କହିବା ଦୁଇଟା ଚାରିଟା ଥିଏଟର ମିଳିଲା, ହେଇଗଲା, ନାଇଁ। ସମସ୍ତଙ୍କର ସପୋର୍ଟ ଦରକାର। ସମସ୍ତଙ୍କର କୋଅପରେସନରେ ଗୋଟେ ସିନେମା ଭଲ ଚାଲିପାରିବ। ଭଲ ସିନେମା ତିଆରି କରିବା ଦାୟିତ୍ୱ ହେଉଛି ପ୍ରଥମ ପାର୍ଟରେ ଯେଉଁମାନେ, ବାକି ତାକୁ ଚଲେଇବାର ଦାୟିତ୍ୱ ହେଉଛି ଦ୍ୱିତୀୟ ପାର୍ଟରେ। ବାକି ରହିଲା, ଯଦି ସିନେମା ଭଲ ହେଇଛି, ନିଶ୍ଚିତ ଭାବରେ ଦର୍ଶକଙ୍କୁ ସେଇଟା ମନମୁଗ୍ଧକର ହେବ ସେମାନଙ୍କର, ଆଉ ସେମାନେ ବି ଦେଖିବେ ସେଇ ଜିନିଷକୁ। ତାହେଲେ ଆମେ କହିପାରିବା ଯେ ସେ ସିନେମାଟି ଗୋଟେ ସକ୍ସେସଫୁଲ୍ ସିନେମା ହେଇପାରିଲା କହିକି। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କର ୟା ଭିତରେ ଗୋଟେ ବିଶେଷ ଭୂମିକା ରହିଛି। ସମସ୍ତେ ସମସ୍ତଙ୍କ ଭୂମିକାକୁ ଠିକ୍ ଭାବରେ ନିର୍ବାହ କରିପାରିଲେ ମୁଁ ଭାବୁଛି ଗୋଟେ ଭଲ ସିନେମା ଆମେ ତିଆରି କରିପାରିବା ବା ଭଲ ଗୋଟେ ସିନେମାର ସକ୍ସେସ୍ ଷ୍ଟୋରି ଆମେ ଲେଖିପାରିବା।